ଆଇଜ ବି ତାତିନୁ ନାଇଁ ମିଲି ନିସ୍ତାର। ତତଲା କଡ଼େଇନେ ଭାଜି ହେଉଛେ ପଶ୍ଚିମ ଓଡ଼ିଶା। ଦିନର 2:30 ବଜେ ତକ୍ ଝାରସୁଗୁଡ଼ାନେ ସବକନୁ ଏତକା 44.4 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁରନେ 43.4, ହୀରାକୁଦନେ 43 ଡିଗ୍ରୀ ଖରା ରେକର୍ଡ। ଉପକୂଳବାସୀଙ୍କୁ ତାତିନୁ ଆଶ୍ୱସ୍ତି। ଭୟଙ୍କର ରୋଡ ଆକ୍ସିଡେଣ୍ଟ। ପିକଅପ୍ ଉଲ୍ଟି, ତିନ୍ ଛୁଆର ମରଣ, ତିନ୍ ସିରିୟସ୍। ବାଇକ୍ ଆର୍ ପିକଅପ୍ ମୁହାଁମୁହିଁ ଧକ୍କା। ଟିଟଲାଗଡ଼ ଥାନା ମାରଲାଡ଼ ପାଶେ ଛାତିଥରା ଦୁର୍ଘଟଣା। ରାଉରକେଲାନେ ବିସ୍ଥାପିତ ଆର୍ ପୁଲିସ ମୁହାଁମୁହିଁ। ଆରଏସପି କାରଖାନାର ସମ୍ପ୍ରସାରଣ ନେଇ ଜବରଦଖଲକେ ଗାଁ ଲୋକଙ୍କର ବିରୋଧ। ଟାଙ୍ଗାରପାଲି ଥାନା ଝାଡ଼ମୁଣ୍ଡା ଅଞ୍ଚଳନେ କାମ ଚାଲିଲା ବେଲେ ଉତ୍ତେଜନା। ଜମି ନାଇଁ ଦେଉଁ ଗାଁ ଲୋକଙ୍କର ଜିଦ୍। ଘଟଣା ଜାଗାନେ ଜୁଗିଛେ ପୁଲିସ। ଜନଶୂନ୍ୟ ଗାଁ ଥି ଜନଗଣନା। ବଲାଙ୍ଗୀରର ଦାଦନ ଅଞ୍ଚଳର ଲୁକାପଡ଼ାନେ ଅଜବ ଚିତ୍ର। ଘରେ ଘରେ ବନ୍ଦ କବାଟ ସଙ୍ଗେ ଝୁଲୁଛେ ତାଲା। ତଥ୍ୟ ସଂଗ୍ରହ ବେଲେ ଅସୁବିଧାର ସାମ୍ନା କଲେ ଜନଗଣନା ଅଧିକାରୀ। ପେଟ ପାଟନା ଲାଗି ଘରର ମୁରବୀ ଆର୍ ରୋଜଗାରିଆ ବାହାରେ ଖଟୁଛନ୍ ଦାଦନ। ଜଲୁଛେ କଳାହାଣ୍ଡିର ସବୁ ଜଙ୍ଗଲ, ଚୁପ୍ ବନ ବିଭାଗ। ପୋଡୁଚାଷ ନାଥି ଆଦିବାସୀଙ୍କୁ ମୋହରା କରି ମାଫିଆ ମାଲେମାଲ। ଜଙ୍ଗଲ ନିଆଁ ପଛେ ଦୁର୍ନୀତିର ଗନ୍ଧ। ତଥ୍ୟ ଖୁଲ୍ଲା ବନାଗ୍ନିର ଭୟଙ୍କର ଚିତ୍ର। ବଢୁଛେ ନିଆଁ ସଂଖ୍ୟା, କମୁଛେ ଜଙ୍ଗଲ। ଆରୁ ଶେଷ ଖେପେ ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପ। ଆଇଲା ଖରିଫ ଋତୁନେ ଚାଷୀଙ୍କର ଜମିକେ ଆଇବା ପାଇନ୍। 2 ମାସ ଭିତରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଥି ପାଇନ୍ ପାଇବେ ଚାଷୀ। ସରଲା ଟ୍ରାଏଲ୍ ରନ୍, ଉସତ ଚାଷୀ।